ସବୁ ଦର୍ଶକମାନକେ ଜୟ ଶ୍ରୀରାମ। ଆମେ ଗୋଟେ ପ୍ରୟାସ ଚଲେଇଛୁଁ ଯେ ମନୋରଞ୍ଜନ ୱିଥ୍ ରଞ୍ଜନ ଚ୍ୟାନେଲ୍ ମାଧ୍ୟମରେ ଯେ ଆମର୍ ଯେନ୍ ଲୁକାଇ ଥାଇକରି ରହିଯାଇଛନ୍ ବିଭିନ୍ନ କଳାକାର, ତାଙ୍କର୍ନୁ କିଛି ଆମେ ଶିଖ୍ମା, ତାଙ୍କର୍ନୁ ଅଭିନୟ ପ୍ରତି ଯେନ୍ ଅଛେ ତାକର୍ ସେ ଜିନିଷ୍ ମାନେ ଆମେ ଟିକେ ଶିଖ୍ମା।
ହଁ। ହଁ।
ତ ଆଜି ଆମର୍ ଗହଣରେ ଗୋଟେ ବର୍ଷିଆନ କଳାକାର ଆମେ ପେଇଛୁଁ, ସେ ହେଲେ ଶ୍ରୀଯୁକ୍ତ ଦୈତାରୀ ପଟେଲ। ଆସୁନ୍ ତାଙ୍କର୍ ସାଙ୍ଗେ ଦୁଇ ଚାରି ପଦ କଥା ହେମା। ସ୍ୱାଗତ କର୍ମା ଶ୍ରୀଯୁକ୍ତ ଦୈତାରୀ ପଟେଲଙ୍କୁ। ଆଜ୍ଞା ନମସ୍କାର। ଆପଣ କେନ୍ ବର୍ଷ ଇ ରାମଲୀଳାରେ ପଦାର୍ପଣ କରିଥିଲେ?
ହଁ, କହେମି। ମୁରଲୀ ବାବୁ ଥିଲେ ମୋର୍ ଗୁରୁ ବାପା, ତାଙ୍କର ବାପା ମୋର୍ ଗୁରୁ।
ଆଜ୍ଞା। ଆଜ୍ଞା।
ସେ ମୋତେ ବିଦ୍ୟା ପ୍ରଦର୍ଶନ କରିଛନ୍।
ଆଜ୍ଞା।
ବହୁତ ପାଠ ମୋତେ ସେ ଶିକ୍ଷା କରବାର୍ ଲୋକ।
ଆଜ୍ଞା।
ହଁ, ଏଇଟା ଆମର ଧଣ୍ଡା ମୁଣ୍ଡାରେ
ଆଜ୍ଞା।
ବହୁତ ଦିନ ମୁଇଁ ଛୋଟ ଥିଲି, ମୋତେ ପାଠ ଦେଲେ, ଲେଖି ଲେଖି କରି ଦେଲେ। ଛୋଟ ଥିଲି ହେନୁ ପଢ଼ାପଢ଼ି କଲି, କଲୁ କଲୁ କଲୁ। ଆମର ଅଜା ବୁଢ଼ା ଏନ୍ତା ବହୁତ ଲୋକ ଥିଲେ, ଆମର ବଡ଼ ବଡ଼ ଲୋକ।
ଆଜ୍ଞା।
ବହୁତ ସେମାନେ ଶିକ୍ଷା ଦେଲେ। ଶିକ୍ଷା ଦେଇକରି ସେନୁ ସେ ଛୋଟ ପାଠ ନାଚିନୁ ଆମେ।
ଆଜ୍ଞା ଆଜ୍ଞା ଆଚ୍ଛା।
ଛୋଟ ଥିଲୁ।
ହଁ ହଁ ଆଜ୍ଞା।
ନଚାଇଲେ ଆମକୁ। ଆମର ଗୁରୁମାନେ।
ଆଜ୍ଞା।
ନାଚି ନାଚି ରହିଲୁ ରହିଲୁ ରହିଲୁ। କିଛି ଦିନ ଗଲା ପରେ ପରେ
ଆଜ୍ଞା।
ନାଇଁ, ବାକି ଲୋକ ଦେଖିଲେ ଯେ ନାଇଁ ପାରେ, ଇଟାକେ ଦଉଁ ବୋଇଲେ।
ଆଚ୍ଛା।
ରାମଲୀଳାରେ ମୋତେ ପାଠ ଦେଲେ।
ଆଜ୍ଞା।
ପ୍ରଥମରେ ଲକ୍ଷ୍ମଣ ପାଠ।
ଆଚ୍ଛା, ପ୍ରଥମରେ ଆପଣଙ୍କୁ ଲକ୍ଷ୍ମଣ ପାଠଟା ଦିଆଗଲା।
ପ୍ରଥମରେ ଲକ୍ଷ୍ମଣ ପାଠ ଦିଆହେଲା।
ତାଙ୍କୁ ତ ବହୁତ ବର୍ଷ ହେଇଗଲାନ, ପାଖାପାଖି 90 ଉପରେ ବର୍ଷ ହେଇଗଲାନ। ତ ଧୀରେ ଧୀରେ ତାଙ୍କର ଦୃଷ୍ଟି ଶକ୍ତି ବି କମି କମି ଆସିଲାନ। ଦୃଷ୍ଟି ଶକ୍ତି ସଙ୍ଗେ ସଙ୍ଗେ ସ୍ମୃତି ଶକ୍ତି ବି କମି କମି ଆସୁଛି। ତ ଯାହା ବି ହଉ, ସେ ଆମେ ଆଜି ପଚରାଲା ପରେ ଏତେ ଜିନିଷ ଭାବିକିରି ସୋର କରିକିରି କହିପାରୁଛନ୍, ଇଟା ଗୋଟେ ଆମର ଲାଗି ବହୁତ ବଡ଼ ଜିନିଷ। ଇଟା ଏକା ଆମର ଲାଗି ପ୍ରେରଣା ହେବାର କଥା। ତ ଆସୁନ୍ ଫେର୍ ପଚରାମା ଯେ ସେ ତ ବିଭିନ୍ନ ମାନେ ଅଭିନୟରେ ଅଭିନୀତ କରିଛନ୍, ତାଙ୍କର ବିଭିନ୍ନ ଅଭିନୟ ଯେନ୍ କରିଛନ୍ ସେଥିରୁ ବଗ ବି ବାହାରୁଥିଲେ, ସେ ବଗଟାକେ ଏତ୍କି ଜୀବନ୍ତ ରୂପ ବି ଦେଇଛନ୍। ତ ଆସୁନ୍ ତାଙ୍କଠାରୁ ସେ ଜୀବନ୍ତ ରୂପର କିଛି ମୁହୂର୍ତ୍ତ ମାନେ ତାଙ୍କଠାରୁ ଆମେ ଜାନ୍ମା।
ସ୍ୱାମୀ, ଏସବୁ ଥାଉ, ମୋର ଯିବାର ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଇଁ ଆଶୀର୍ବାଦ କରୁଛେଁ।
ଆଜ୍ଞା। ତ ଇ ଯେନ୍ ବଗ ବାହାରୁଥିଲେ ଆଜ୍ଞା, ଇଥିରୁ ଆମେ ଟିକେ ଦୁଇ ଧାଡ଼ି ଆପଣଙ୍କୁ ଶୁଣବାର୍ ଲାଗି ଚାହୁଁଛନ୍, ଯଦି ଆପଣ ଗାଇପାରିବେ।
ହଁ। ହଁ, ଗାମି। ବଗ ବୋଲଇ ଶ୍ରୀରାମ ନୁହ ସିଆରତ, ମୁହିଁ ପାଇଅଛି ତୋର ଘରଣୀ ଭାରତ। ଲଙ୍କାର ରାବଣ ତୋର ସୀତା ଘେନି ଗଲା, ଆକାଶ ମାର୍ଗେ ଯୁବତୀ ଶୋକ କରୁଥିଲା। ମୋହର ଦେହରେ ପଡ଼ି ତାର ଅଶ୍ରୁ ଜଳ, ତେଣୁ କରି ଶରୀର ମୋ ହୋଇଲା ସୁକଳ।
ବିଭିନ୍ନ ଭୂମିକାରେ ତ ସେ ଅଭିନୟ କରି ଆସିଛନ୍, ତାଙ୍କର ମୁଖରୁ ଆଜି ଟିକେ ଶୁଣମା ଯେ ତାଙ୍କୁ କେନ୍ ଅଭିନୟଟା ସବୁଥିରୁ ବେଶୀ ତାଙ୍କୁ ଭଲ ଲାଗିଛି। ତ ଆଜ୍ଞା, ଆମେ ତ ଆପଣଙ୍କର ମୁଖରୁ ଶୁଣିଲୁ ଯେ ଆପଣ ବିଭିନ୍ନ ରୋଲରେ ଅଭିନୀତ କରିସାରିଛନ୍। ତ ସେ ଯେନ୍ ଅଭିନୟ କରିଛନ୍ ସେ ତାର ଭିତରୁ ସବୁଥିରୁ କେନ୍ଟା ଆପଣଙ୍କୁ ସବୁଥିରୁ ଭଲ ଲାଗିଛି?
ନାବିକଟା ଟିକେ ଭାରି ଭଲ ହୁଏ।
ହୁଁ ହୁଁ
ଭଲ ହୁଏ ନାହିଁ, ଭଲ ତ ହୁଏ, ଭଲ ଲାଗେ।
ଆଜ୍ଞା।
ନାବିକ।
ନାବିକ ରୋଲଟା ତାଙ୍କୁ ବହୁତ ଭଲ ଲାଗିଥିଲା। ତ ଆମେ ଯେହେତୁ ତାଙ୍କୁ ଏତେ ଭଲ ଲାଗୁଥିଲା, ଆମେ ବି ନିହାତି ପକ୍ଷେ ତାଙ୍କର ମୁଖରୁ ଫେର ସେ ନାବିକର ଦୁଇ ଧାଡ଼ି ଶୁଣମା। ତ ଆଜ୍ଞା, ଇ ଯେନ୍ ନାବିକ ବାହାରୁଥିଲେ, ସେ ନାବିକରୁ ଦୁଇ ପଦ ଆମେ ଗାଇପାରମା?
ହଁ।
ଆଜ୍ଞା।
ନିଶ୍ଚୟ।
ଟିକେ ଗାଉନ୍।
ହଁ। ଆରେ ଚହଟ ଚାନ୍ଦିନୀ ଚେତାଇ ଦିଏଲୋ ଚାରୁ ଚାନ୍ଦ ଗୋରି ମୋର, ଚତୁରୀ ଛାଇଲା ଚାହିଁ ବସିଥିବ। ଆରେ ଚେତା ଥିବ କି ରେ, ଚେତା ଥିବ କି, ଚେତା ଥିବ କି ଜୀବନେ ତାର କି ସେ ମୋ ଚମ୍ପା ଗୌରୀ। ତାର ମୁକୁଳାରେ ତାର ମୁକୁଳା, ଆହା ତାର ମୁକୁଳା ଥିବ ଚଉଁରୀ କି ସେ ମୋ ଚମ୍ପା ଗୌରୀ। ଆରେ ଗୋଟା ଜହ୍ନ ଦେଖି ମନେ ହୋଇ ସୁଖୀ ମନାସୁଥିବ ସିଂହାଣୀ।
ଯଦି ଇ ବୟସରେ ସେ ଏତେ ଗୀତ ଗାଇ ପାରୁଛନ୍, ତ ରାମଙ୍କର ଭୂମିକାରେ ଯେତେବେଳେ ଅବତରଣ କରିଥିଲେ, ତାଙ୍କର ସେ ରାମଙ୍କର ଭୂମିକାର ଆମେ କିଛି ଶୁଣମା।
ଗ୍ରାବଣ ଖଣ୍ଡମ ପରିହର ପୁର କଣ୍ଟକୀ ନେତ୍ର ବିରୋଧ ବିଶ୍ୱ ବହି ପଦମ ବହତା ଚିଞ୍ଚିଦୃଶ୍ୟେ କୁରୁଷ ତିର୍ଯଗ୍ରୀବಂ ବିନିମୟಂ ଶିରପଶ୍ଚಂ ବଲ୍ଲୀ ଶିରସ୍ଥା ମଗ୍ରସ୍ଥା ତେ ଚଳିତ ଚମରୀ ସୁସ୍ଥିରା ତାବଦାସ୍ତେ। ଶ୍ରୀରାମ ବୋଲନ୍ତି ଶୁଣ ଆଗୋ ପ୍ରାଣ ପ୍ରିୟ ସଇ, ଶିଳାଖଣ୍ଡ କଣ୍ଟା ଲତା ଆଗରେ ଅଛଇ। ଦେଖ ପ୍ରିୟ କୁଶ ବୃକ୍ଷେ ପୁରିଛି ଏ ବନ, ସାବଧାନ ହୋଇ ତୁମ୍ଭେ କର ଗୋ ଗମନ। ବକ୍ର କର ଗ୍ରୀବା ଦେଶ ନମ୍ର କର ଶିର, ମସ୍ତକ ଉପରେ ଲତା ଅଛଇ ତୁମ୍ଭର। ଚରୁଥିଲା ତୁମ୍ଭ ଆଗେ ଦେଖ ଏ ଚମରୀ, ସ୍ଥିର ହୋଇ ରହିଅଛି ଦେଖ ଗୋ କିପରି। ନନ୍ଦିନୀର ଚରଣ ଯୁଗଳ ଆରକ୍ତ ବରଣ୍ୟ ଯେଣୁ ଅତ୍ୟନ୍ତ କୋମଳ। କୋମଳ କର ଗୋ ପାଦ ପକାଇବା ସ୍ଥାନ, ଜନକ ନନ୍ଦିନୀ ସୀତା ସୁଖେ ଯାଉ ବନ।
ତ ଶୁଣବାର୍ ଲାଗି ପାଇଲୁ ସେ ରାମଙ୍କର ଦୁଇ ପଦ, ଆଉ ଯେନ୍ ଶ୍ଲୋକ ମାଧ୍ୟମରେ ଆପଣ ଗାଉଛନ୍, ଇଟା ଗୋଟେ ସେ ଟାଇମ୍ରେ ଅତି ନିଆରା ଥିଲା।
ହଁ
ଯାହା ହଉ, ଧନ୍ୟବାଦ ଦେମୁ। ସେ କିଛି ସ୍ମୃତି ଫେର ଆମକୁ ଏବେ ଜୀବନ୍ତ ଭଳିଆ ଲାଗଲା, ତ ଆପଣଙ୍କୁ ହେତର ଲାଗି ଅଶେଷ ଅଶେଷ ଧନ୍ୟବାଦ ଦେମୁ। ତ ଆଜ୍ଞା, ଇନ ଆର୍ ଗୋଟେ ଜିନିଷ ମୁଇଁ ଆପଣକେ ପଚରାବାର୍ ଲାଗି ଚାହେମି।
ହଁ, କହ।
ତ ଆପଣମାନେ ଯେତେବେଲେ ଇ ଶ୍ରୀରାମ ଲୀଳା କରୁଥିଲେ, ସେ ଟାଇମ୍ର ଦର୍ଶକମାନେ କେନ୍ତା ଥିଲେ ଆଜ୍ଞା?
ହଁ, ବହୁତ ଥିଲେ।
ଆଜ୍ଞା।
ଅତି ଅତି ସୁନ୍ଦର।
ଆଚ୍ଛା।
ସମସ୍ତେ।
ଆଜ୍ଞା।
କେତେ ଦର୍ଶକ ବାନ୍ଧି ପାରିଲେ।
ଆଜ୍ଞା।
ସେ ପଠାଣ ମାନେ ଅଛନ୍।
ଆଚ୍ଛା ଆଚ୍ଛା।
ସେ ପଠାଣ ମାନଙ୍କୁ ସେମାନେ ବହୁତ ଆମକୁ ଇଏ ଦିଅନ୍, ପାନ ସବୁ ଦେମୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ପଠାନ ଜାତିର କେଁ।
ଆଜ୍ଞା।
ହଁ, ଏକଦମ ନାଚବେ ଯେ ସେଟା ନି କୋନା ଏଠାନେ।
ତ କହିବାର୍ ଲାଗି ଚାହୁଁଛନ୍ ଯେ ଅଭିନୟଟା ଏତେ ସୁନ୍ଦର ହଉଥିଲା ଯେ କେଁ ହିନ୍ଦୁ କେଁ ମୁସଲିମ ସମସ୍ତେ ତାର ମାନେ ଆଗ୍ରହ ସହକାରେ ଦେଖୁଥିଲେ।
ହଁ, ସମସ୍ତେ ସମସ୍ତେ।
ଆଉ ଗୋଟେ ଭାଇଚାରା ସେତ୍କି ବେଲେ ବୋଧେ ପରିଚୟର ସୃଷ୍ଟି ହେଇଥିଲା।
କୋ କେତେ ନି କେତେ କେତେ ଆଉ ଦିଅନ୍ତି ତେଲ କେତେ ନି କେତେ ତେଲ ଦିଅ।
ଆଜ୍ଞା।
ହଁ,
ମାନେ ସବୁଆଡ଼ୁ ସହଯୋଗର ହାତଟା ବଢ଼ି ଆସୁଥିଲା ବୋଲେ।
ବରାବର ସବୁଆଡ଼େ।
ରାମ ଭୂମିକାରେ ଅଭିନୟ କରୁଥିଲେ ସେତ୍କି ବେଲେ ଆମେ ବହୁତ ଛୋଟ ଛୋଟ ଥିଲୁ, ଆମେ ସୋର ବି କରି ନି ପାରବାର୍, ହୁଏତ ନାଇଁ ବି ଦେଖିଥିମୁ।
ହଁ ହଁ, ନାଇଁ, ହଁ
ତ ମାଲ୍ୟବନ୍ତେ ଯେନ୍ ବର୍ଷା କାଳ ଥିଲା, ସେନୁ କିଛି ଟିକେ ଶୁଣାତେ ବେଲେ ଆମକୁ ବହୁତ ଭଲ ଲାଗତା।
ହଁ, ହଉ ହେଲା, ଗାଉଛେଁ। ମାଲ୍ୟବନ୍ତ ଶିଖେ ରଘୁମଣି, ବିକଳେ ଜାନକୀ ଗୁଣ ଗୁଣି, ଚୋରାଇ ନେଲା ମୋ ପ୍ରାଣ ବଲ୍ଲଭୀକି ସେ ଦୁଷ୍ଟ ସପତ ସିନ୍ଧୁ ଜିଣି ଗୋ ବହି ଦେଇ। ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ, ତୁ ତ ରହିଲୁ ଦରିଆ ପାରି ହୋଇ ଗୋ ବହି ଦେଇ। ଅନେକ ଦେଶର ଦଣ୍ଡଧାରୀ ଆସିଥିଲେ ତୋତେ ଆଶ୍ରୟ କରି, ନାହିଁ ନଇଲେ ବଳମାଳା ଦେଇ ମୋତେ ବରି ଗୋ ବହି ଦେହି। ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ, ତୁ ତ ରହିଲୁ ଦରିଆ ପାରି ହୋଇ ଗୋ ବହି ଦେଇ। ଆରେ କେତେ କାଳ ବସି ବିଶ୍ୱକର୍ମା ଗଢ଼ିଥିଲା ତୋର ରୂପ ସୀମା।
ତ ଆଜ୍ଞା, ଆପଣ ଯେନ୍ ଅଭିନୟ କରୁଥିଲେ ସେ ଟାଇମ୍ରେ ଇ ଶ୍ରୀରାମ ଲୀଳାର ମ୍ୟାନେଜରଟା କିଏ ଥିଲେ ଆଜ୍ଞା?
ହଁ, ପ୍ରହ୍ଲାଦ ସାହୁ।
ଆଚ୍ଛା, ପ୍ରହ୍ଲାଦ ସାହୁ ଥିଲେ ସେ ଟାଇମ୍ର ମ୍ୟାନେଜର।
ମ୍ୟାନେଜର ଆର୍ ଅସଲ ଲୋକ।
ଆଜ୍ଞା।
ସେ ଯାହା କରବେ କୌଣସି ଲୋକ ଇଆଡ଼େ ସିଆଡ଼େ ନି କରିପାରିବେ।
ଆଚ୍ଛା, ବୋଇଲେ କହିବାର୍ ଲାଗି ଚାହୁଁଛନ୍ ଯେ ମାନିକିରି ଚଲୁଥିଲେ।
ବିଲକୁଲ ଏକଦମ।
ତ ପ୍ରହ୍ଲାଦ ସାହୁ ପରେ ପରେ କିଏ ମ୍ୟାନେଜର ରହିଲେ ଆଜ୍ଞା?
ପ୍ରହ୍ଲାଦ ସାହୁ ପରେ ପରେ ମ୍ୟାନେଜର ବୋଲିକରି ବୋଲେ ମୋତେ ଦିନାରୁ ଏମାନେ ସେ ପଛେ ସେ ବିଚରା ଟିକେ ମରିଗଲା, ପାଖେଇ ଗଲେ ଯେନ୍ତା।
ଆଜ୍ଞା। ତ ଆପଣ ବି ମ୍ୟାନେଜର ହେଇକିରି ରହିଛନ୍ କିଛି ଦିନ।
ଛନେ ଦିନେ ବେଲେ 2 ଦିନ 5 ଦିନ।
ତ ଆପଣ ଯେତେବେଲେ ମ୍ୟାନେଜର ଥିଲେ, ଇ କେନ୍ତା କରି ପରିଚାଳନା କରୁଥିଲେ?
ପ୍ରହ୍ଲାଦ ସାହୁ ଯେନ୍ତା କରୁଥିଲେ, ତାଙ୍କର ହିସାବରେ ମୁଇଁ ନାଇଁ କରିପାରେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣ ଯେତେବେଳେ ଇ ସବୁ ଜିନିଷ ଅଭିନୟ କରୁଥିଲେ ଯେ ଖାଲି ଧଣ୍ଡାମୁଣ୍ଡାରେ ଆପଣ ପରିବେଷଣ କରୁଥିଲେ ନା ବିଭିନ୍ନ ଜାଗାକେ ବି ଯାଇକରି ଆପଣଙ୍କର କଳାର ପରିଚୟଟେ ସୃଷ୍ଟି କରିଛନ୍?
ଅନେକ ଜାଗା, ବହୁତ ଜାଗା, ସୀମା ବାହାର, କେତେ ଜାଗା ପାସି ଦେଲେନ ସବୁ।
ଆଚ୍ଛା, ତ ବହୁତଟେ ଜାଗାରେ ଯାଇକରି ବି
ବହୁତ ଜାଗା ଯାଇଛୁଁ, ନାଟକ କରି ଯାଇଛୁଁ।
ଆଜ୍ଞା। ତ ଆସୁନ୍ ଫେର୍ ଆର୍ ଟିକେ ଶୁଣମା ସେ ରାମଙ୍କର ଭୂମିକାରୁ।
ହେଲା।
ମୋର ଟିକେ ମନେ ପଡ଼ି ଯାଉଛି ଯେ ଯେତେବେଲେ ହେମ ହରିଣୀ ବାହାରୁଥିଲେ, ସେ ଟାଇମ୍ରେ ଆପଣଙ୍କର କେନ୍ତା ଥିଲା? ସେ ଶ୍ଲୋକ ମାଧ୍ୟମରେ ସେନୁ ଟିକେ ଗୀତ ପଦେ ଶୁଣାତେ ବେଲେ ଆମକୁ ବହୁତ ଭଲ ଲାଗତା।
ହଉ, ଦେଖମା କେତେ ଦୂର ତକ ଯିମି ଯେ।
ହଁ ଆଜ୍ଞା, ଯେତ୍କି ସୋର କରିପାରଛନ୍ ଆମର ଟିକେ ପଦେ ପଦେ ଶୁଣନ୍।
ହଁ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ଧୀରେ ଧାମନ୍ତେ।
ହୁଁ
କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲା ଯାଇ, ଧୀରେ ଧାମନ୍ତେ। ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ ହେମ ହରିଣୀ।
ହୁଁ ନାଇଁ, ଜାଣୁଛୁ ବୟସ ହଉଛି ବେଲେ ଟିକେ ଇଏ ହେବା, କିନ୍ତୁ ତଥାପି ବି ଆମେ ଧନ୍ୟବାଦ ଦେମୁ ଯେ ଏତେ ବର୍ଷ ହେଇକିରି ବି ଆପଣ ସେ ଅଭିନୟଟାକେ ଏବେ ମଧ୍ୟ ଜୀବନ୍ତ କରବାର୍ ଲାଗି ଯେନ୍ ଆପଣ ସାହସଟେ କରୁଛନ୍, ଇଟା ବି ବହୁତ ବଡ଼ ଜିନିଷ ଏ।
କମିଯାଇଛି। ହଁ,
ଆଜିର ଯୁବ ସମାଜ ଲାଗି ଇଟା ବି ବହୁତ ବଡ଼ ମେସେଜଟେ ଆଜ୍ଞା। ତ ଆପଣଙ୍କୁ ଆଜ୍ଞା କାହାର ସାଙ୍ଗେ ସବୁଥିରୁ ମାନେ ଅଭିନୟ କରବାର୍ ଲାଗି ବହୁତ ଭଲ ଲାଗୁଥିଲା?
ରାମାୟଣ ବୋଲିକି ଯାହାକେ କହେସନ୍, ସେ କିଏ କେନ୍ସିଟା ସାନ ନୁହେଁ ଆର୍ କେନ୍ସିଟା ବଡ଼ ନୁହେଁ।
ବହୁତ ବଡ଼ କଥାଟେ କହିଲେ ଆଜ୍ଞା, ସମସ୍ତେ ସମାନ ବୋଲିକିରି।
ହଁ, ସମାନ।
ଆଜ୍ଞା।
କିଏ ସାନ ନୁହେଁ, କିଏ ବଡ଼ ବି ନୁହେଁ।
ନିହାତି ଆଜ୍ଞା। ଯେନ୍ ଏବେ ଗୋଟେ ସମୟ ଚାଲିছে, ଆମର ବହୁତ ଯୁବକ ଭାଇମାନେ ଯେନ୍ମାନେ କି ଏଥିରୁ ପଥ ଭ୍ରଷ୍ଟ ହେଲା ବାଗିର ହେଇଛନ୍, ତ ସେମାନଙ୍କୁ ଆପଣ କାଣା ଟିକେ ମେସେଜ ଦେବେ?
ହଁ ହଁ। ଦେଖୁନ୍, ମୋର୍ ବୟସ ସରିଗଲା, ପାଠ ଯାହା ଜାଣିଥିଲି କି ଯାଣା କରିଥିଲି, ଜାଣା ହେଇଥିଲି, ମୋର୍ ବାବାଟା ମୋତେ ଖରାପ ଲାଗ୍ସି।
ଆଜ୍ଞା। ହଁ।
କାହିଁକି ମୋର୍ ତ ଆର୍ ବଡ଼ ବଡ଼ ଲୋକ ବି ଥିବେ, ନାଇଁ ଥିବେ ବୋଲି କଥା ଅଛି।
ଆଜ୍ଞା। ଆଜ୍ଞା, ସତ କଥା।
ଆଚ୍ଛା, ତେବେ ଏ ଯେନ୍ ପିଲା ଅଛନ୍ ଇହାଦେ ବର୍ତ୍ତମାନ, ଏମାନେ ଯଦି ଅନୁଭୂତି ବୋଲୁଛନ୍ କି ଆର୍ କାଣା ବୋଲୁଛନ୍, ମୋତେ ଡାକ ଦେବେ। ଯେନ୍ ଜାଗାରେ ଆମେ ନାଟକର ଆରମ୍ଭ କରସୁଁ କେନ ମଣ୍ଡପ ସେ ମଣ୍ଡପ ନିକେ ଯଦି ସେନ ଅନେକ କଥା ହେଇପାରବା, କିନ୍ତୁ ସେନିକେ ମୋର୍ ନେଲେ ଯାଏ।
ଠାନେ ଯେନ୍ କରାହଉଛି ଆଜ୍ଞା। ଆଜ୍ଞା, ହେଇପାରବା ବୋଲ। ଆଜ୍ଞା।
କାହିଁକି ଇହାଦେ ଇନିକେ ତମେ ସମସ୍ତେ ଆଇଲ ଯେ ଏତ୍କି ଦୂର ତକ୍ ଗଲା, କିନ୍ତୁ ହେନିକେ ନେଇ ଗଲେ ମୁଇଁ ଦେଖାମି କେନ୍ଟା ରାମ, କେନ୍ଟା ଲକ୍ଷ୍ମଣ, କେନ୍ଟା ସୀତା, କେନ୍ଟା କାଣା, ଅନେକ ଲୋକକୁ ତୋର ଦ୍ୱାରା ଏଇଟା ନି ହୁଏ, ସେଟା ତୋ ଦ୍ୱାରା ଏଇଟା ତୋ ଦ୍ୱାରା ହେବା, ଏନ୍ତା କହିପାରମି।
ଆଜ୍ଞା, ନିହାତି। ଆଜ୍ଞା। ଆଜ୍ଞା। କହିପାରିବେ, ନିହାତି ପକ୍ଷେ ଆଜ୍ଞା।
ହଁ
ତ ଚେଷ୍ଟା ବି ଆମେ କର୍ମା, ଇ ଯେନ୍ ଆଜ୍ଞା ମେସେଜଟେ ଦେଲେ, ଯଦି ସମ୍ଭବ ହେଇପାରବା ଇ ବର୍ଷରେ ଆମେ ଚେଷ୍ଟା କର୍ମା ଯେ ଆଜ୍ଞାକେ ନେଇକରି ସେ ମଣ୍ଡପରେ ଠିଆ କର୍ମା, ତାଙ୍କର ଦିଗ୍ଦର୍ଶନରେ ଥରେ ଅଧେ ହେବା ତ ଆମେ ନାଟକ କରି ଦେଖମା।
ହଁ, କରନ୍ କରନ୍। ହଁ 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 ହଁ
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମୁ ଯେ ଆପଣଙ୍କର ଏତ୍କି ମୂଲ୍ୟବାନ ସମୟ ବି ଆମକୁ ଯେନ୍ ଦେଲେ, ସେଥିର୍ ଲାଗି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମୋର୍ ତରଫରୁ ନେଇ ସେଇଟା ଧଣ୍ଡାମୁଣ୍ଡା ଯୁବ ସମାଜ ତରଫରୁ ବୋଲି ଭାବୁନ୍। ତ ଆମେ ଏତ୍କି କାମନା କରୁଛୁ, ଆମେ ଯୁବ ସମାଜ କହୁନ୍, ଧଣ୍ଡାମୁଣ୍ଡା ଗ୍ରାମବାସୀ କହୁନ୍, ଯେ ଆପଣଙ୍କର ଯେନ୍ ଇ ଜୀବନଟା ଅଛେ ଆହୁରି କେନ୍ତା କରି ସୁଖ ଦଉ, ଆହୁରି ନିରାମୟ ହଉ।
ହଁ।
1942 ମସିହାରୁ ପ୍ରଦର୍ଶିତ ହେଉଥିବା ଆମର ଧଣ୍ଡାମୁଣ୍ଡାର ଶ୍ରୀରାମ ଲୀଳାରେ ଆଜି ଜଣେ ଆମେ ବରିଷ୍ଠ କଳାକାରକେ ଆମେ ସାଙ୍ଗେ ପାଇଥିଲୁ। ତାଙ୍କର ଗହଣରେ କିଛି ମୁହୂର୍ତ୍ତ ଆମେ କଥାବାର୍ତ୍ତା ହେଲୁ, ତାଙ୍କର ବିଷୟରେ କିଛି ତଥ୍ୟ ପାଇଲୁ। ଯଦିଓ ତାଙ୍କର ବୟସ 90ରୁ ଅଧିକା ହେଇଗଲା, ତ ଧୀରେ ଧୀରେ ତାଙ୍କର ଦୃଷ୍ଟି ଶକ୍ତି ବି କମିଯାଇଛି, ସ୍ମୃତି ଶକ୍ତି ମଧ୍ୟ କମିଯାଇଛି। ଏନ୍ତା ପ୍ରକାର ଯଦି ପ୍ରୋଗ୍ରାମ ଆଗରୁ କରିପାରିଥିତା, ହୁଏତ ତାଙ୍କରନୁ ଆହୁରି ବହୁତ କିଛି ପ୍ରେରଣା ମିଳିଥିତା, ବହୁତ ଦିଗ୍ଦର୍ଶନ ମିଳିଥିତା, ବହୁତ କିଛି ଶିଖବାର୍ ଲାଗି ମିଳିଥିତା। ତ ହଉ, ସେ ଯେନ୍ଟା ବି ହେଲା, ପଛେ ବି ହେଲା, କିଛି କଥା ନି। ତ ଆମେ କାହାକେ ଦୋଷ ବି ଦେଇନି ହୁଏ। ତ ଆମେ ଭାବମା ଯେ ଏଇଟା ଆମର ଗୋଟେ ଅପାରଗତା ବୋଲି ଧରାଯିବା। କିଛି କଥା ନି, ଯେନ୍ଟା ବି ହେଲା ଧୀରେ ଧୀରେ ହେଲା। ନାହିଁ ମାମୁଁ ଠାରୁ ଯେନ୍ କଣା ମାମୁଁ ଭଲ ବୋଲସନ୍, ଆଜି ଆମେ ତାଙ୍କର ଗହଣରେ କିଛି ମୁହୂର୍ତ୍ତ ବିତାଲୁ, ତାଙ୍କରନୁ ଦିଗ୍ଦର୍ଶନ ପାଇଲୁ, ଇଟା ବି ଆମର ଲାଗି ବହୁତ କିଛି ଏ। ବୟସଟା 90ରୁ ଅଧିକ ହେଲେ ମଧ୍ୟ ଇ ଯେନ୍ ଧଣ୍ଡାମୁଣ୍ଡା ଶ୍ରୀରାମ ଲୀଳାର ନାଟକ ପ୍ରତି କହୁଁ କିମ୍ବା କଳା ପ୍ରତି କହୁଁ, ତାଙ୍କର ଯେନ୍ ଯୁବ ସୁଲଭତା ଆଜି ଦେଖଉଛନ୍, ଇଟା ବର୍ତ୍ତମାନର ଯୁବପିଢ଼ି ଲାଗି ଗୋଟେ ବହୁତ ବଡ଼ ମେସେଜ ଏ। ତ ତାଙ୍କରନୁ ଆମେ ସେ ଜିନିଷ ଶିଖବାର କଥା ଏବଂ ପ୍ରେରଣା ହିସାବେ ନେଇକରି ଯଦି ଆମେ ଆଗକେ ବଢ଼ି ପାରମା, ତେବେ ଆଗାମୀ ଦିନରେ ନିହାତି ଧଣ୍ଡାମୁଣ୍ଡାର ଶ୍ରୀରାମ ଲୀଳାଟା ବହୁତ ଆଗକେ ଗତି କରିପାରବା। ତ ଇନ ଗୋଟେ ଛୋଟିଆ ଜିନିଷଟେ ମୋର ମନେ ପଡ଼ିଯାଉଛେ। ଆମର ସାଇରାମ ଭାଇ ଦିନେ କହିଥିଲେ ଯେ ବୟସଟା ଗୋଟେ ନମ୍ବର ହେବ, ଏଇଟା ଦିନେ କହିଥିଲେ। କିନ୍ତୁ ଆଜି ମୁଇଁ ସେ ଜିନିଷଟା ନିଜେ ଅନୁଭବ କରିପାରୁଛେ, ପ୍ରମାଣ ହେଉଛି ଯେ ଆଜ୍ଞାଙ୍କୁ ଯେନ୍ ଆମେ ଭେଟିଥିଲୁ, ବୟସଟା ଗୋଟେ ନମ୍ବର ଏ ବୋଲିକରି ପ୍ରମାଣ ସେ କରିଦେଇ ପାରଛନ୍। ବୟସଟା 90 ହେଲେ ମଧ୍ୟ ତାଙ୍କର ଯେନ୍ ଯୁବ ସୁଲଭତା ଦେଖଉଛନ୍, ତେଣୁକରି ମୁଇଁ ଆଜି ନିଜକେ ଭାବୁଛେ ଯେ ସେ ଜିନିଷଟା ଅନୁଭବ କରିପାରିଲି, ପ୍ରମାଣ ହେଲା ଯେ ବୟସ ଗୋଟେ ନମ୍ବର। ତ ହଉ, ଆଗକେ ତ ଆଉ କିଛି ଦେଖିପାରିବେ, ବହୁତ କଳାକାରକୁ ଦେଖିପାରିବେ। ଇନ ଆମେ ଆମର ଇ ଜନନୀ ଜନ୍ମଭୂମିଶ୍ଚ କାର୍ଯ୍ୟକ୍ରମକେ ସମାପ୍ତ କରୁଛୁ। ସମସ୍ତଙ୍କୁ ଜୁହାର, ଜୟ ଶ୍ରୀରାମ।